ରାଜଧାନୀରେ ବଢ଼ୁଥିବା ସଂକ୍ରମଣକୁ ଦେଖି ପ୍ରତିଦିନ ବିଏମ୍ସି ଏବଂ ଆର୍ଏମ୍ଆର୍ସିର ମିଳିତ ସହଯୋଗରେ ଲୋକମାନଙ୍କର ଟେଷ୍ଟ କରାଯାଉଛି। ସେହି କ୍ରମରେ ଆଜି ଖଣ୍ଡଗିରି ଧର୍ମବିହାର କମ୍ୟୁନିଟି ସେଣ୍ଟରରେ ଆରଟିପିସିଆର୍ ଟେଷ୍ଟ କରାଯାଇଛି। 100 ଜଣଙ୍କର ଟେଷ୍ଟ କରାଯାଇଛି। ସେ ମଧ୍ୟରେ ବରିଷ୍ଠ ନାଗରିକ ଏବଂ କିଛି କରୋନା ଲକ୍ଷଣ ଥିବା ବ୍ୟକ୍ତି ଅଛନ୍ତି। ଟେଷ୍ଟ ବେଳେ ବିଏମ୍ସିକୁ ସହଯୋଗ କରିଥିଲେ ଧର୍ମବିହାର କମ୍ୟୁନିଟି ସେଣ୍ଟରର କର୍ମକର୍ତ୍ତା। ଗଣ୍ଡମୁଣ୍ଡା ପ୍ରାଇମେରୀ ସ୍କୁଲରେ ଗଣ୍ଡମୁଣ୍ଡା ହାଟ ବ୍ୟବସାୟୀମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। 60 ଜଣ ବ୍ୟବସାୟୀ ନିଜ ନିଜର ଟେଷ୍ଟ କରାଇଛନ୍ତି।
ଟେଷ୍ଟ କରାଇବା ପାଇଁ 100 ଜଣଙ୍କର ବ୍ୟବସ୍ଥା ଏଠି କରାହେଇଛି। ଧର୍ମବିହାରରେ ପ୍ରାୟ 80 ଭାଗ ହେଉଛନ୍ତି ସିନିୟର ସିଟିଜେନ୍। ସେମାନଙ୍କ ସହିତ ପାଖାପାଖି ଏରିଆର ଜାଗମରା, ବରବାରୀ, ସିଦ୍ଧିବିହାର, କ୍ରିଷ୍ଣା ଗାର୍ଡ଼େନ୍ ଏବଂ ବରମୁଣ୍ଡାର ମଧ୍ୟ ଲୋକମାନଙ୍କୁ ଆମେ ଏଥିରେ ଇନଭଲ୍ଭ କରିଛୁ। ତା ସହିତ ପାଖରେ ଯେଉଁ ଅଛି ବସ୍ତି, ସେମାନଙ୍କର ବି କିଛି ଲୋକ ଆମେ ଏଠି ନେଇଛୁ।
ଭାଇ, ଆଜି ଧର୍ମବିହାରର ଯେଉଁ ପ୍ରକାର ଟେଷ୍ଟ ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ କରିଛନ୍ତି, ସେଇଟା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ କଲୋନୀର ସମସ୍ତେ ଆ ପାଇଁ ବହୁତ ଉପକୃତ ହେଉଛନ୍ତି ଯେ ଯାହା ମାନେ ସ୍ୱାବ୍ ସେଟ୍ ଟେଷ୍ଟ ଗୋଟେ ହେଇଛି।
ଆଜି ଆମର ଧର୍ମବିହାରରେ ଚାଲିଛି ପ୍ଲାନିଂ, ଆଉ ଏଠି ସ୍ୱାବ୍ ଟେଷ୍ଟ ଚାଲିଛି ବର୍ତ୍ତମାନ। ଆଉ 100 ରେଜିଷ୍ଟ୍ରେସନ୍ ବର୍ତ୍ତମାନ ହେଇଗଲାଣି, ଆଉ ତା ଭିତରେ ଲୋକମାନେ ବି ଅପେକ୍ଷା କରିଛନ୍ତି ଟେଷ୍ଟ ପାଇଁ। ବର୍ତ୍ତମାନ ସୁଦ୍ଧା ଟେଷ୍ଟ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଧର୍ମବିହାର ଆରଡବ୍ଲ୍ୟୁରେ ଲୋକମାନଙ୍କୁ ଡକା ହେଇଛି, ଆଉ କିଛି ସମୟ ପରେ ବସ୍ତି ଲୋକଙ୍କୁ ବି ଇଣ୍ଟରାକ୍ଟ କରାଯିବ। ଆଜି ଆକ୍ଚୁଆଲି ଆମର ସାଉଥ୍ ୱେଷ୍ଟ ଜୋନ୍ ଦୁଇଟା ଜାଗାରେ ଟେଷ୍ଟିଂ ଚାଲିଛି।